ନମସ୍କାର ଦର୍ଶକ ବନ୍ଧୁ, ଭୋଗରାଇ ବ୍ଲକ ଅନ୍ତର୍ଗତ କାନ୍ଥିଭଉରୀ ପଞ୍ଚାୟତ ଅଧୀନ ବିଚିତ୍ରପୁରରେ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଜମି ଚାଲିଛି। ସ୍ଥାନୀୟ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ମେଳା ଦୀର୍ଘ 29 ବର୍ଷ ଧରି ପରିଚାଳିତ ହୋଇଆସୁଛି। ଏହି ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାଟକ, ଭଲିବଲ ପ୍ରତିଯୋଗିତା ବହୁ ଧୁମଧାମରେ ହୁଏ। ସେଠାକାର ଗ୍ରାମବାସୀମାନେ ସେହି ମେଳାରେ ବହୁ ଆନନ୍ଦ ଉପଲବ୍ଧ ହୁଅନ୍ତି ଓ ସେହି ମେଳାରେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ବିକ୍ରି ହୁଏ। ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାମ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି। ମୋ ଘର ଡୁମେଇପୁର। ମୁଁ ବିଚିତ୍ରପୁର ଲକ୍ଷ୍ମୀ ପୂଜା କମିଟିରେ କ୍ୟାସିୟର ଅଛି।
ଆଜକୁ କେତେ ଦିନ ଧରି ଆପଣ ଏ ଯେଉଁ କୋଷାଧ୍ୟକ୍ଷ ପଦରେ ଅଛନ୍ତି?
ମୁଁ ଏଇ ବର୍ଷ ପ୍ରଥମ ନୂଆ କରି ଦାୟିତ୍ୱ ନେଇଛି। ଏହି ଅନୁଷ୍ଠାନଟା 30 ବର୍ଷର ଅନୁଷ୍ଠାନ। 1993 ମସିହାରୁ ଆରମ୍ଭ ହୋଇଥିଲା, ଅଦ୍ୟାବଧି ଚାଲିଛି। ଗ୍ରାମବାସୀ, ପାଖ ଗାଁର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ଭଲ ଭାବରେ ଚାଲିଛି। ସମସ୍ତେ କିଛି କିଛି ସାହାଯ୍ୟ ଦିଅନ୍ତି, ଅନୁଷ୍ଠାନ ଭଲ ଭାବରେ ଚାଲେ। ପ୍ରତ୍ୟେକ ଦିନ ପ୍ରାୟ 5000 ପାଖାପାଖି ଲୋକମାନେ ଜୁଟନ୍ତି ଆଉ ମେଳା ବସେ। ଦୋକାନ ପ୍ରାୟ 100ରୁ 200ରୁ ଅଧିକା ଅଛି। ଆଉ 8 ରାତିରୁ 10 ରାତି ଯାତ୍ରା ହୁଏ। ଭଲିବଲ ପ୍ରତିଯୋଗିତା ହୁଏ। ଭଲିବଲ ପ୍ରତିଯୋଗିତା ଚାରି ପାଞ୍ଚଟା ଟିମ୍ ଆସେ, ଭଲିବଲ ପ୍ରତିଯୋଗିତା ହୁଏ। ଆଉ ପ୍ରତ୍ୟେକ ଦିନ ଯାତ୍ରା ଦେଖିବା ପାଇଁ ବି ପାଖାପାଖି 2-3 ହଜାର ଲୋକ ଆସନ୍ତି, ଯାତ୍ରା ଦେଖନ୍ତି। ଆଉ 10 ରାତି, ଏ ବର୍ଷ 10 ରାତି ଯାତ୍ରା ଆମର ରଖାଯାଇଛି। ଆଉ ଗାଁ ଲୋକମାନଙ୍କ ସହଯୋଗରେ ସବୁ ଅନୁଷ୍ଠାନ ଚାଲିଛି।
ଏହି ମେଳାକୁ ପରିଚାଳନା କରୁଥିବା କମିଟିର ସଭାପତି ହେମନ୍ତ କୁମାର ଭୂଇଁଆ, ସମ୍ପାଦକ ବସନ୍ତ ଭୂଇଁଆ, କୋଷାଧ୍ୟକ୍ଷ ରମେଶ ମହାନ୍ତି, ସଦସ୍ୟ ସୁଧୀର ଭୂଇଁଆ, ଲକ୍ଷ୍ମୀକାନ୍ତ ଦାସ, ହରେନ୍ଦ୍ର ଦାସ, ପ୍ରଶାନ୍ତ ଭୂଇଁଆ, ବେଣୁଚରଣ ସୁର, ନଗେନ୍ଦ୍ର ଭୂଇଁଆ, ସୁରେନ୍ଦ୍ର ଦାସ, ସୁରେଶ ଖିଲାର ପ୍ରମୁଖ ମେଳା ପରିଚାଳନାର ସହଯୋଗ କରି ଆସୁଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।